ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲାର ପର୍ଦ୍ଦାଫାଶ। ଝିଆରୀ ନିବେଦିତା ପାତ୍ର ମୁଖ୍ୟ ଖଳନାୟିକା। ବୟଫ୍ରେଣ୍ଡ ସହ ମିଶି କରିଥିଲା ଷଡ଼ଯନ୍ତ୍ର। ଏସ୍ପି କହିଲେ, ସମ୍ପତ୍ତିକୁ ନେଇ ପରିବାର ମଧ୍ୟରେ ଥିଲା ବିବାଦ। ଅପହରଣ ପରେ ପିଟି ପିଟି କରିଥିଲେ ହତ୍ୟା। ରାଜଧାନୀରେ ଅସମ୍ଭାଳ ତାତି। ଦିନ 1:30 ସୁଦ୍ଧା 42 ଡିଗ୍ରୀ ଛୁଇଁଲା ଭୁବନେଶ୍ୱର ପାରଦ। ସେପଟେ ଉପକୂଳରୁ ପଶ୍ଚିମ ଯାଏଁ ସବୁଠି ଡହ ଡହ ଖରା। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ କଲବଲ ଜୀବନ। ଜଗତସିଂହପୁରରେ ନିର୍ବନ୍ଧ ପରେ ଯୁବତୀଙ୍କୁ ଯୋଜନାବଦ୍ଧ ହତ୍ୟା ଘଟଣା। ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଫେରାର ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ ଜମଶେଦପୁରରୁ ବାନ୍ଧିଲା ପୋଲିସ। ରତ୍ନଭଣ୍ଡାରକୁ ନେଇ ବବିଙ୍କ ପୋଷ୍ଟ ଉପରେ ଆଇନ ମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। ଚାବି ହଜିବା କଥା ସତ୍ୟ, ଡୁପ୍ଲିକେଟ୍ ଚାବିରେ ତାଲା ସହ କିଛି ସାମଞ୍ଜସ୍ୟ ନଥିଲା ବୋଲି କହିଲେ ମନ୍ତ୍ରୀ। ଯଦି ଚାବି ଥିଲା, ବିଜେଡି ସରକାର ରତ୍ନଭଣ୍ଡାର କାହିଁକି ଖୋଲିଲାନି ବୋଲି ପ୍ରଶ୍ନ। ବୁର୍ଲା ଭିସୁଟ୍ରେ ରାଗିଂ ଅଭିଯୋଗ। ଚାରି ସିନିୟର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜଣେ ଛାତ୍ରଙ୍କୁ 10,000 ଓ ଅନ୍ୟ ତିନି ଜଣଙ୍କୁ 5,000 ଲେଖାଏଁ ଅର୍ଥଦଣ୍ଡ। ସେପଟେ ଘଟଣା କ୍ୟାମ୍ପସ ବାହାରେ ଘଟିଥିବା ସ୍ପଷ୍ଟ କଲେ କଲେଜ କର୍ତ୍ତୃପକ୍ଷ। ବାଙ୍କି ବ୍ଲକ ବୈଦେଶ୍ୱର ଥାନା କଳାପଥର ଗାଁରେ ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ଲୋକେ। ଶ୍ରାଦ୍ଧ ଭୋଜି ଖାଇ 60ରୁ ଅଧିକ ଆକ୍ରାନ୍ତ। ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଅନେକ। ଗାଁକୁ ଯାଇ ଘରକୁ ଘର ବୁଲି ସ୍ଥିତି ପରଖିଲେ ଆଶାକର୍ମୀ। ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 152ଟି ନିର୍ବାଚନ ମଣ୍ଡଳୀରେ ଚାଲିଛି ଭୋଟ ଗ୍ରହଣ। ସେପଟେ ମୁର୍ଶିଦାବାଦରେ ଟିଏମ୍ସି ଓ ହୁମାୟୁନ କବୀରଙ୍କ ପାର୍ଟି ଏଜେୟୁପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଫଳରେ ଉତ୍ତେଜନାମୂଳକ ସ୍ଥିତି।